ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଫୋନି ମହାବାତ୍ୟା ବର୍ତ୍ତମାନ ଓଡ଼ିଶାକୁ କ୍ଷୟକ୍ଷତି କରିକି ଯାଇଛି। ତା ପଛକୁ ପଛ କାଳବୈଶାଖୀ ବି ଆସିବାରେ ଲାଗିଛି। ଆମ ରାଜ୍ୟର ବହୁତ ଗୁଡ଼ିଏ ଜିଲ୍ଲାରେ ବି କାଳବୈଶାଖୀ ଆସୁଛି ଏବଂ ବର୍ତ୍ତମାନ ଆଜି ବି ଆସିବାକୁ ଯାଉଛି ଆଉ ବହୁତ ସାରା କ୍ଷତି ଘଟାଉଛି। ତ ରିସେଣ୍ଟ ନ୍ୟୁଜ୍ରେ ଗୋଟେ ନ୍ୟୁଜ୍ ଆସୁଛି କି ଆମର ବଜ୍ରାଘାତରେ, ଏଇ ଯେଉଁ କାଳବୈଶାଖୀରେ ହେଉଥିବା ବଜ୍ରାଘାତରେ ତିନି ଜଣ ଲୋକ ମାନେ ମୃତ୍ୟୁବରଣ କରିଛନ୍ତି। ତ ଫ୍ରେଣ୍ଡସ୍, ଆଜି ବି ବହୁତ ଗୁଡ଼ିଏ ଜିଲ୍ଲାକୁ କାଳବୈଶାଖୀର ସମ୍ଭାବନା ଅଛି। ଆଜି ଆମର 5ଟା 15 ମିନିଟ୍ ସୁଦ୍ଧା କାଳବୈଶାଖୀ 15ଟା ଜିଲ୍ଲାକୁ ଆସିବାକୁ ଯାଉଛି। ତ ସେ ଜିଲ୍ଲା ଗୁଡ଼ିକ କ'ଣ କ'ଣ, ତ ଆପଣମାନେ କେମିତି ସୁରକ୍ଷିତ ରହିବେ, ଏସବୁ ବିଷୟରେ ଆଜି ଆମେ କଥା ହେବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ସେ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଏହାଦ୍ୱାରା ହେବ କ'ଣ ନା, ମୁଁ ଯେତେବେଳେ ବି ନୂଆ ନୂଆ ଅପଡ଼େଟ୍ ଦେବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଖାସ କରି ଖରାବେଳେ, ମାନେ ଖରା ଦିନେ ହିଁ କାଳବୈଶାଖୀ ଆସିଥାଏ ଆଉ 30ରୁ 35 କିଲୋମିଟର ବେଗ କିମ୍ବା 35ରୁ 40 କିଲୋମିଟର ବେଗରେ ପବନ ବହିଥାଏ ଆଉ ବହୁତ ବର୍ଷା ହୋଇଥାଏ ଆଉ ବିଜୁଳି ମାରିଥାଏ, ମାନେ ବଜ୍ରାଘାତ ବି ହେଇଥାଏ। ତ ଫ୍ରେଣ୍ଡସ୍, ଏଥିପ୍ରତି ତ ଆପଣ ସତର୍କ ରହିବା ଦରକାର। କିନ୍ତୁ କେଉଁ କେଉଁ ଜିଲ୍ଲାକୁ ହେଉଛି, ଆଜି ଆମେ ସେଇ କଥା ଜାଣିବା। ମାନେ ଆଜି 5ଟା 15 ସୁଦ୍ଧା 15ଟା ଜିଲ୍ଲାକୁ ହେବାକୁ ଯାଉଛି କାଳବୈଶାଖୀ। ତ ସେଇ ସବୁ ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ମାଲକାନଗିରି ରହିଛି, କୋରାପୁଟ ରହିଛି, ରାୟଗଡ଼ା ରହିଛି, କଳାହାଣ୍ଡି ରହିଛି ଆଉ କନ୍ଧମାଳ, ଗଜପତି, ଗଞ୍ଜାମ, ନୂଆପଡ଼ା, ସୋନପୁର, ବରଗଡ଼, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଝାରସୁଗୁଡ଼ା, ଏଇସବୁ ଯେଉଁ ଯେଉଁ ମୁଁ ଜିଲ୍ଲା ଗୁଡ଼ିକ କହିଲି, ଏଇସବୁ ଜିଲ୍ଲା ଗୁଡ଼ିକରେ ଆଜି 5ଟା 15 ସୁଦ୍ଧା କାଳବୈଶାଖୀ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସତର୍କ ହେଇଯାଆନ୍ତୁ ଆଉ କାଳବୈଶାଖୀ ହେଉଥିବା ସମୟରେ କେବେ ବି ଘରୁ ବାହାରକୁ ବାହାରନ୍ତୁ ନାହିଁ, କାହିଁକିନା ବଜ୍ରାଘାତରେ ଆପଣଙ୍କ ଜୀବନ ବି ଚାଲିଯାଇପାରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଏଇ ଜିଲ୍ଲା ଗୁଡ଼ିକୁ କାଳବୈଶାଖୀ ଆଜି ହେବାକୁ ଯାଉଛି, ଯେଉଁଟାକି କନକ ନ୍ୟୁଜ୍ରେ ଅଲରେଡ଼ି ଅପଡ଼େଟ୍ ଦିଆ ହେଇସାରିଲାଣି। ଆପଣମାନେ ଯଦି ନ୍ୟୁଜ୍ ଦେଖୁଥିବେ, ତାହେଲେ ଆପଣ ଜାଣିପାରୁଥିବେ କିମ୍ବା କନକ ନ୍ୟୁଜ୍ର ଆପ୍ଲିକେସନକୁ ଆପଣ ଡାଉନଲୋଡ଼ କରିକି ଦେଖିପାରିବେ ଏଇ ଜିଲ୍ଲାକୁ ଆମର କାଳବୈଶାଖୀ ଅଛି ବୋଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଅପଡ଼େଟ୍ଟି ଆପଣଙ୍କୁ ବହୁତ କାମ ଦେବ, ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଭିଡ଼ିଓରେ କ'ଣ ଭଲ ଲାଗୁଛି, ସେଇଟା ଆପଣ ତଳେ କମେଣ୍ଟରେ କୁହନ୍ତୁ। ଆଗକୁ କେଉଁ କେଉଁ ପ୍ରକାରର ଭିଡ଼ିଓ କରିବି, ତାର ବି କମେଣ୍ଟ ଆପଣ ତଳେ କମେଣ୍ଟ ବକ୍ସରେ କରିପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ over and out, good bye.